ଅର୍ଥାତ୍ ଶକ୍ତି ଦେଖାଇଛି ରୁଷିଆ। ଏଭଳି ଶକ୍ତି ଦେଖାଇଛି ଯାହାକୁ ନେଇ ଛାନିଆ ହୋଇଯାଇଛି ୟୁକ୍ରେନ୍। କାରଣ ରୁଷିଆ ପ୍ରଶାନ୍ତ ମହାସାଗରରେ ନୌସେନାର ଶକ୍ତି ପ୍ରଦର୍ଶନ କରିଛି ଆଉ ଲଞ୍ଚ କରିଛି ଅପରେସନ୍ ଜୁଲାଇ ଷ୍ଟର୍ମ। 150ରୁ ଅଧିକ ଯୁଦ୍ଧ ଜାହାଜ, 120 ଯୁଦ୍ଧ ବିମାନ ଏଥିରେ ସାମିଲ ହୋଇଥିଲେ। ବୁଡ଼ାଜାହାଜରୁ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି। ଆଉ ବିଶ୍ୱର ତୃତୀୟ ଶକ୍ତିଶାଳୀ ନୌସେନା ରୁଷିଆ ପାଖରେ ରହିଛି। ରୁଷିଆ ଏଭଳି ସମୟରେ ନିଜର ଶକ୍ତି ପ୍ରଦର୍ଶନ କରିଛି ଯେତେବେଳେ ନାଟୋ ଦେଶ ୟୁକ୍ରେନ୍ ସପକ୍ଷରେ ଛିଡ଼ା ହୋଇଛନ୍ତି ଏବଂ ଯୁଦ୍ଧ ଲମ୍ବା ହୋଇ ଚାଲିଛି। ଏଭଳି ସମୟରେ ରୁଷିଆ ରାଷ୍ଟ୍ରପତି ପୁଟିନ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହାର ଗୁରୁତ୍ୱ କାହିଁକି ବଢ଼ିଯାଇଛି, ଏହା ପଛର ଉଦ୍ଦେଶ୍ୟ କ'ଣ ହୋଇପାରେ ବା ରୁଷିଆ ରାଷ୍ଟ୍ରପତି ଏଭଳି କିଛି ପ୍ରଦର୍ଶନ କରି କ'ଣ ସବୁ ସଂକେତ ଦେଉଛନ୍ତି, ବର୍ତ୍ତମାନର ସାମଗ୍ରିକ ଅଗ୍ରଗତି କ'ଣ ଆମେ ଜାଣିବା। ବିକ୍ରମ ଅଛନ୍ତି ମୋ ସହଯୋଗୀ। ବିକ୍ରମ, ଏ ଚିତ୍ର ନିଶ୍ଚୟ ବୟାନ କରୁଛି କି କିଭଳି ଭାବରେ ରୁଷିଆ ନିଜକୁ ପ୍ରସ୍ତୁତ କରୁଛି, ଏହା କ'ଣ ସବୁ ସଂକେତ ଦେଉଛି, ଏହା ପଛର ଅସଲ ଉଦ୍ଦେଶ୍ୟ କ'ଣ ସବୁ ହୋଇଥାଇପାରେ?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ସଂକେତ କ'ଣ ରହିଛି ଏବଂ ଏହାର ପ୍ରଭାବ କ'ଣ ପଡ଼ିବ ସେ ବିଷୟକୁ ଯିବା ପୂର୍ବରୁ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି ଯେ କେତେ ବଡ଼ ଏ ଏକ୍ସରସାଇଜ। ଆପଣ ଦେଖନ୍ତୁ, ଏଇଥିରେ ଇଏ ପୁରା ରୁଷିଆର ନାଭିର ସବୁଠାରୁ ବଡ଼ ଏକ୍ସରସାଇଜ। ଆପଣ ଦେଖୁଛନ୍ତି ଯେଉଁ ପରିମାଣର ତୋପ ଏଠି ଗର୍ଜନ କରୁଛି ଏବଂ ଖାଲି ସେତିକି ନୁହେଁ, ବୁଡ଼ା ଜାହାଜକୁ କେମିତି ଟାର୍ଗେଟ କରାଯାଇପାରିବ, ଫ୍ରିଗେଟ୍ ଗୁଡ଼ିକରୁ କେମିତି ଫାୟାରିଂ ହେଉଛି ଆପଣ ଦେଖୁଛନ୍ତି ଏବଂ ଯେଉଁଗୁଡ଼ାକ ନାଭାଲ ଟାର୍ଗେଟ୍ସ ରହିଛି, ଡ୍ରୋନ୍ ରହିଛି ଏବଂ ଅନମ୍ୟାନ୍ଡ ଭେସେଲ୍ସ ରହିଛି। ଅନମ୍ୟାନ୍ଡ ଭେସେଲ୍ କହିଲେ ଯେଉଁଥିରେ କେହି ନାବିକ ନଥିବେ, କିନ୍ତୁ ସମୁଦ୍ର ପଥରେ ଆସି ତାହା କିଭଳି ଭାବରେ ଆଟାକ୍ କରିବ, ସେ ଭେସେଲ ଗୁଡ଼ିକୁ ଟାର୍ଗେଟ କରାଯାଉଛି, ଡମି ଭେସେଲ ଗୁଡ଼ିକୁ କ୍ରିଏଟ୍ କରାଯାଇକରି ଏବଂ ଏତେ ସବୁ ଆକାଶ ମାର୍ଗର ଆଟାକକୁ କିଭଳି ଭାବରେ ପ୍ରତିହତ କରିବା ପାଇଁ ରାଡାର ସିଷ୍ଟମ ଦ୍ୱାରା କିଭଳି ଭାବରେ ତାର ଯାହା ମନିଟରିଂ କରାଯାଉଛି ଏବଂ କିଭଳି ଭାବରେ ଆକାଶ ମାର୍ଗରେ ନ୍ୟୁଟ୍ରାଲାଇଜ୍ କରାଯାଉଛି, ଅଣ୍ଡର ୱାଟର ଯେଉଁ ଭେସେଲ୍ସ ରହିଛି ତାକୁ କିଭଳି ଭାବରେ ମାନେ ନଷ୍ଟ କରାଯାଉଛି ଏବଂ କିଭଳି ଭାବରେ ଗୋଟେ ୱେଲ୍ କୋଅର୍ଡିନେଟେଡ୍ ଏଫର୍ଟ ଇଏ ପୁରା ଦେଖିବାକୁ ମିଳିଛି। ପୁରା ସମ୍ପୂର୍ଣ୍ଣ ଯେଉଁ ଯୁଦ୍ଧ ଅଭ୍ୟାସ ରହିଛି, ଏ ଅଭ୍ୟାସରେ ଆପଣ ଦେଖିବେ, ଯାହା ଆମେ ଦେଖିବା ଯେ ସବୁଠାରୁ ବଡ଼ କଥା ହେଉଛି ଯେ ଏଥିରେ ଆପଣ ଦେଖିବେ ଗୋଟେ ପ୍ରକାରର ମାନେ ଚାରି ପ୍ରକାରର ଏଥିରେ ବ୍ୟବହାର କରାଯାଇଛି। ଗୋଟେ ହେଉଛି ଡ୍ରୋନ୍, ଗୋଟେ ହେଉଛି ଅନମ୍ୟାନ୍ଡ ଭେସେଲ୍ସ ଏବଂ ଆଉ ଫ୍ରିଗେଟ୍ସ ରହିଛି, ତା ଛଡ଼ା ଯେଉଁଗୁଡ଼ାକ ବୁଡ଼ା ଜାହାଜ ତାର ମଧ୍ୟ ବ୍ୟବହାର କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଇଏ କାହିଁକି ଏତେ କଥା କୁହାହେଉଛି ନା ୟାର ଆପଣ ଦେଖିବେ ଇଏ ପ୍ରାୟ 1500, ମାନେ ଆମେ ଯଦି କହିବା 1500 ଯୁଦ୍ଧ ଜାହାଜ ଏଥିରେ ଲାଗିଛି। ତେଣୁ 1500 ଯୁଦ୍ଧ ଜାହାଜ କୌଣସି ଛୋଟିଆ କଥା ନୁହେଁ, ଆପଣ ଚିନ୍ତା କରନ୍ତୁ। ଆଉ 1500 ଯୁଦ୍ଧ ଜାହାଜ ଛଡ଼ା 15,000 ଏଥିରେ ନାବିକ ଅଂଶଗ୍ରହଣ କରିଛନ୍ତି। ତେଣୁ 15,000 ନାବିକ, 1500 ମାନେ ଯୁଦ୍ଧ ଜାହାଜ, ଇଏ କିଛି ଛୋଟିଆ କଥା ନୁହେଁ, ପୁରା ବଡ଼ ଧରଣର ଗୋଟେ ସମରାଭ୍ୟାସ। କିନ୍ତୁ ଆପଣ ଯାହା କହିଲେ ଏହାର ପ୍ରଭାବ କ'ଣ ପଡ଼ିବ ଏବଂ ନାଟୋକୁ ନାଲିଆଖି କାହିଁକି ଏକଥା କୁହାଯାଉଛି, ସେ ବିଷୟରେ ଟିକେ ଆପଣ ଯଦି ଜାଣିବେ ତାହେଲେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଚକିତ ହେବେ। ଆପଣ ଦେଖନ୍ତୁ, ଇଏ ହେଉଛି ରୁଷିଆର ମାନଚିତ୍ର ଏବଂ ରୁଷିଆର ମାନଚିତ୍ରରେ ଆପଣ ଏଇ ଯେଉଁ ଏକ୍ସରସାଇଜ ଚାଲିଛି ଇଏ ବାଲ୍ଟିକ୍ ବା ଏଇ ଅଞ୍ଚଳରେ ଚାଲିଛି ଏବଂ କାସ୍ପିଆନ ଅଞ୍ଚଳରେ ଚାଲିଛି ଏବଂ ଏ ଜାଗାରେ ମଧ୍ୟ ଚାଲିଛି। ଇଏ ସବୁ ସ୍ଥାନ ଗୁଡ଼ିକ ହେଉଛି କ'ଣ ନା ଫିନଲାଣ୍ଡ, ଆପଣ ସ୍ୱିଡେନ, ନରୱେ, ଡେନମାର୍କ, ଏଇସବୁ ଯେଉଁ ଅଞ୍ଚଳ ରହିଲା ବା ପୋଲାଣ୍ଡ ରହିଲା ୟାକୁ ନିକଟତର। ଏବଂ ଖାଲି ସେତିକି ନୁହେଁ, ଏଇସବୁ ଅଞ୍ଚଳ ଗୁଡ଼ିକ ଇଏ ହେଉଛି ନାଟୋର ସଦସ୍ୟ। ଆଉ ଏବଂ ଏତେ ବଡ଼ ଯେଉଁ ଏକ୍ସରସାଇଜ ହେଉଛି ୟା ଦ୍ୱାରା ନାଟୋ ଏଇଥିପାଇଁ ପ୍ରଭାବିତ ହେବ, କାରଣ ଇଏ ୱେଷ୍ଟର୍ଣ୍ଣ ୟୁରୋପକୁ ଟାର୍ଗେଟ କରିକି କରାଯାଉଛି ଏବଂ ଏଥିଲାଗି କରାଯାଉଛି କାରଣ ଅତୀତରେ ଗତ 3 ବର୍ଷ ହେଲାଣି ଯେତିକି ଯୁଦ୍ଧ ଚାଲିଛି ଏତେ ବଡ଼ ଏକ୍ସରସାଇଜ କେବେ ବି ହେଇନଥିଲା। ଯଦି ରୁଷିଆ ହେଉଛି କ'ଣ ନା ଚାଇନା ପରେ ଆଉ ୟୁଏସ୍ଏ ପରେ ଥାର୍ଡ ବଡ଼ ନାଭି ଅଛି ତା ପାଖରେ। ତେଣୁ ଏତେ ବଡ଼ ନାଭି ଯାହା ପାଖରେ ଅଛି ବର୍ତ୍ତମାନ ସେ ନାଭାଲ ପାୱାରକୁ ବ୍ୟବହାର କରିବା ପାଇଁ ଚାହୁଁଛି। ବର୍ତ୍ତମାନ ସୁଦ୍ଧା ୟୁକ୍ରେନର ଏବଂ ରୁଷିଆର ଯାହା ଯୁଦ୍ଧ ଚାଲିଥିଲା ଇଏ ମ୍ୟାକ୍ସିମମ୍ ଏୟାର ୱାର୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ନାଭାଲ ରେଡି ହେଉଛି ସେତେବେଳେ ଏଇସବୁ ଛୋଟ ଦେଶ ଗୁଡ଼ିକ ପାଖରେ ସେତିକି ନାଭି ପାୱାର ନାହିଁ ଏବଂ ନାଟୋ କେମିତି ଆର ମୁକାବିଲା କରିବ ସେଥିଲାଗି ଚିନ୍ତାରେ ରହିଛି। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ଫାଷ୍ଟ ବଡ଼ ନାଭି ଅଛି ଚୀନ ପାଖରେ, ତେଣୁ ଚୀନ ହେଉଛି ରୁଷିଆର ବନ୍ଧୁ ଦେଶ ଏବଂ ଯଦି ଆମେ କହିବା ସେକେଣ୍ଡ ହେଉଛି ୟୁଏସ୍ଏ, କିନ୍ତୁ ୟୁଏସ୍ଏ ତାର ନାଭାଲ ଯେଉଁ ଫୋର୍ସେସ୍ ରହିଛି ତାକୁ ଆଣିକି ଏଇ ଅଞ୍ଚଳରେ ମୁତୟନ କରିବ ଇଏ ବର୍ତ୍ତମାନ କଠିନ କାର୍ଯ୍ୟ ଅଛି। ସେଇଥିପାଇଁ ଇଏ ଯେଉଁ ରହିଛି ୱାର୍ ବା ଡ୍ରିଲ୍ ରହିଛି ୟାକୁ ନେଇକରି ବର୍ତ୍ତମାନ ନାଟୋର ଚିନ୍ତା ବଢ଼ିବାଟା ସ୍ୱାଭାବିକ ହେଇଯାଇଛି।
ବିଲକୁଲ, ତେଣୁ ବର୍ତ୍ତମାନ ୟୁକ୍ରେନ୍ ମଧ୍ୟ ଏଭଳି ସ୍ଥିତିରେ ଛାନିଆ ହେବା ସ୍ୱାଭାବିକ କଥା, କାରଣ ରୁଷିଆ ନିଜର ଶକ୍ତି କ'ଣ ବା ଦମ କ'ଣ ତାହା ଦେଖାଉଛି। ତାରି ମାଧ୍ୟମରେ ନାଟୋ ଦେଶ ପାଇଁ ମଧ୍ୟ ଏ ଗୋଟିଏ ସ୍ପଷ୍ଟ ବାର୍ତ୍ତା ବା ଚେତାବନୀ। ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ। ଏସବୁ ଭିତରେ ଦର୍ଶକ ବନ୍ଧୁ, ଆମେ କାହିଁକି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନାଟୋକୁ ନାଲିଆଖି ଦେଖାଉଛନ୍ତି କହୁଛୁ, ତାର କାରଣ ହେଉଛି ଏସବୁ। କାରଣ ଯେଉଁଭଳି ଭାବରେ ମହାସାଗରରେ ପ୍ରସ୍ତୁତି କରିଛି ରୁଷିଆ ନୌସେନା ଏବଂ ଏଥିରେ ଅତ୍ୟାଧୁନିକ ମିଜାଇଲର ବ୍ୟବହାର କରାଯାଇଛି। 120 ଲଢ଼ୁଆ ବିମାନ ମଧ୍ୟ ସାମିଲ ହୋଇଥିଲେ, ବୁଡ଼ାଜାହାଜର ବ୍ୟବହାର କରାଯାଇଛି। ତେଣୁ ଏଥିରୁ ଅନୁମାନ କରାଯାଇପାରେ କି ରୁଷିଆ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଲମ୍ବା ସମୟ ଧରି ଯୁଦ୍ଧ ଚାଲିଥିଲେ ମଧ୍ୟ ରୁଷିଆ ଥକି ପଡ଼ିନାହିଁ ବା ରୁଷିଆ ହାଲିଆ ହୋଇଯାଇ ନାହିଁ। ଏ ବାର୍ତ୍ତା ମଧ୍ୟ ରାଷ୍ଟ୍ରପତି ପୁଟିନ ଦେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ନାଟୋ ଦେଶ ବା ନାଟୋ ସମୂହ ଏବଂ ୟୁକ୍ରେନ୍ ପାଇଁ ଏ ନିଶ୍ଚୟ ଚିନ୍ତାଜନକ କଥା। ଅର୍ଥାତ୍ ରୁଷିଆର ସ୍ପଷ୍ଟ ବାର୍ତ୍ତା, ଯେକୌଣସି ପରିସ୍ଥିତିରେ ମଧ୍ୟ ଯୁଦ୍ଧ ଜାରି ରହିବ ଯେ ପର୍ଯ୍ୟନ୍ତ ରୁଷିଆ ନିଜ ଲକ୍ଷ୍ୟରେ ନ ପହଞ୍ଚିଛି ବା ଯାହା ସବୁ ଉଦ୍ଦେଶ୍ୟ ରଖିଛି ତାହା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ରୁଷିଆ କାହାରିକୁ ଛାଡ଼ିବ ନାହିଁ। ଏଥିପାଇଁ ଯେକୌଣସି ପ୍ରତିବନ୍ଧକ ଆସୁ ବା ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ତେଣୁ ରୁଷିଆର ଏ ହେଉଛି ସ୍ପଷ୍ଟ ସଂକେତ ବା ବାର୍ତ୍ତା କୁହାଯାଇପାରେ ନାଟୋ ଦେଶକୁ ଏବଂ ୟୁକ୍ରେନକୁ କି ସର୍ବଦା ରୁଷିଆ ପ୍ରସ୍ତୁତ ହୋଇ ରହିଅଛି ଏବଂ ଆଗକୁ ମଧ୍ୟ ରୁଷିଆ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ସେଭଳି ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି 150ଟି ଯୁଦ୍ଧ ଜାହାଜ ମୁତୟନ କରାଯାଇଥିଲା ଏବଂ ପ୍ରଶାନ୍ତ ମହାସାଗରରେ ଅଭ୍ୟାସ ମଧ୍ୟ କରିଛନ୍ତି, ତା ସହିତ ବିଭିନ୍ନ ପରୀକ୍ଷଣ ମଧ୍ୟ କରାଯାଇଛି, ଲଢ଼ୁଆ ବିମାନ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ତେଣୁ ରୁଷିଆ ସମ୍ପୂର୍ଣ୍ଣ ଭାବରେ ଜଳଭାଗରେ କେତେ ଶକ୍ତିଶାଳୀ ଅଛି ତାର ମଧ୍ୟ ଉଦାହରଣ ବା ପ୍ରମାଣ ଛାଡ଼ିଥିଲା ଏବଂ ତୃତୀୟ ବୃହତ ଶକ୍ତି ରୁଷିଆର ନୌସେନା କ୍ଷେତ୍ରରେ ରହିଛି, ଏକଥା ମଧ୍ୟ ଆମେ ସମସ୍ତେ ଜାଣିଛେ। ବିକ୍ରମ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି। ବିକ୍ରମ, ଯେମିତି ଆମେ ଆଲୋଚନା କରୁଥିଲେ କି ଗୋଟିଏ ପ୍ରକାର ସ୍ପଷ୍ଟ ସଂକେତ ବା ବାର୍ତ୍ତା କୁହାଯାଇପାରେ କି ରୁଷିଆ ହାଲିଆ ହୋଇନାହିଁ ବା ରୁଷିଆ ଥକି ନାହିଁ, ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଏବଂ ଆଗାମୀ ସମୟରେ ମଧ୍ୟ ଏଭଳି କିଛି ଆଭିମୁଖ୍ୟ ରଖିବେ ପୁଟିନ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଯେମିତି ସୂଚନା ଦେଉଥିଲି କି ରୁଷିଆ ଆଉ ୟୁକ୍ରେନ୍ ଯୁଦ୍ଧ ଯେଉଁଟା 3 ବର୍ଷ ହେଲାଣି ଚାଲିଛି, ସେଥିରେ ମୁଖ୍ୟତଃ ଏୟାର ପାୱାର ୟୁଜ୍ ହେଉଛି ଏବଂ ଏୟାର ପାୱାରରେ ଉଭୟ ପରସ୍ପରର ବହୁତ କ୍ଷତି କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯଦି ଏଇ ସମରାଭ୍ୟାସ କଥା ଦେଖିବା, ଆପଣ ଦେଖିବେ ଏଥିରେ 150 ଯୁଦ୍ଧ ଜାହାଜ ବ୍ୟବହାର ହେଇଛି ଏବଂ 150 ଯୁଦ୍ଧ ଜାହାଜ ଇଏ ପୁରା ରୁଷିଆକୁ ଘେରିକିରି ରହିଛନ୍ତି। ତେଣୁ 150 ଯୁଦ୍ଧ ଜାହାଜର ଏକକାଳୀନ ଯେଉଁ ତାଙ୍କ ଭିତରେ କୋଅର୍ଡିନେସନ, ଇଏ ହେଉଛି ବଡ଼ କଥା। ଦ୍ୱିତୀୟ କଥା ହେଉଛି ଜଳ ମାନେ ସମୁଦ୍ର ପଥରୁ ସମୁଦ୍ର ପଥ ଉପରେ ଥିବା ଟାର୍ଗେଟ ହଉ କି ପୃଥିବୀ ମାନେ ଭୂ ଭାଗ ଭିତରକୁ ହଉ, ଏଭଳି ଟାର୍ଗେଟ କରିପାରୁଥିବା ଅନେକ ମିସାଇଲ ମଧ୍ୟ ବ୍ୟବହାର ହେଇଛି। ସେଭଳି 120 ଲଢ଼ୁଆ ବିମାନ ଏଥିରେ ନିଜର କର୍ତ୍ତବ୍ୟ ଦେଖାଇଛନ୍ତି ଏବଂ ବୁଡ଼ାଜାହାଜ ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇଥିପାଇଁ ବୁଡ଼ାଜାହାଜ ଉପରେ କୁହାଯାଉଛି ଯେ ବୁଡ଼ାଜାହାଜ ୱାରଫେୟାରରେ ରୁଷିଆ ହେଉଛି ସବୁଠାରୁ ଆଗରେ। ତେଣୁ ସେଇଥିପାଇଁ ଏ ଯେଉଁ ଚାରିଟା ଯାକ ଜିନିଷ ଆପଣ ଦେଖୁଛନ୍ତି ଏବଂ ନମ୍ବର୍ସ ଦେଖୁଛନ୍ତି, ପାଖାପାଖି ମୁଁ ଯେମିତି କହିଲି 15,000 ନାବିକ ବା 15,000 ନୌସେନାର ସୈନିକମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ତେଣୁ ଏତେ ବଡ଼ ସମରାଭ୍ୟାସ ଗତ 3 ବର୍ଷ ଭିତରେ ହେଇନଥିଲା, ଯାହାକୁ ନେଇକରି ବର୍ତ୍ତମାନ ନାଟୋର ଭୟ ହୋଇଛି। ଏବଂ ବିଶେଷ କରିକି ଯେଉଁ ଭାଗରେ ହେଉଛି, ଅର୍ଥାତ୍ ୱେଷ୍ଟର୍ଣ୍ଣ ରୁଷିଆର ଯେଉଁ ସମୁଦ୍ର ଗୁଡ଼ିକ ଲାଗିଛି, ପାସିଫିକ ଓସେନ୍ କୁହନ୍ତୁ, ଆର୍କଟିକ୍ ଓସେନ୍ କୁହନ୍ତୁ ଏବଂ ଯାହା କହିବେ ବାଲ୍ଟିକ୍, ବିଶେଷ କରିକି ବାଲ୍ଟିକ୍ କଣ୍ଟ୍ରି ଗୁଡ଼ିକର ପାଖରେ ଯେଉଁ ରହିଛି ସାଗର, ସେଇଠି ଏ ୱାର୍ ଏକ୍ସରସାଇଜ ଚାଲିଛି, ଯେଉଁଥିପାଇଁ ସେସବୁ ଦେଶ ଗୁଡ଼ିକ ନିହାତି ଭାବରେ ଭୟଭୀତ ହେବାଟା ସ୍ୱାଭାବିକ କଥା ରହିଛି। ଏବଂ ଏହାର ଇମ୍ପାକ୍ଟ, ଇଏ ଯଦିଓ ରୁଷିଆ ଉପକୂଳରେ ରହୁଛି, ଏହାର ଇମ୍ପାକ୍ଟ ପଡ଼ିବ ଆମେରିକା ପର୍ଯ୍ୟନ୍ତ। ଆମେରିକାର ଷ୍ଟ୍ରାଟେଜିରେ ପରିବର୍ତ୍ତନ ହେବ ବା ଆମେରିକା ତା ପାଇଁ ରଣନୀତି ନିହାତି ଭାବରେ ତିଆରି କରିବ ଏ ୱାର୍ ଏକ୍ସରସାଇଜକୁ ଦେଖିଲା ପରେ।
ଅର୍ଥାତ୍ କୁହାଯାଇପାରେ ସାମ୍ପ୍ରତିକ ସମୟରେ ଏ ମଧ୍ୟ ରୁଷିଆର ସମରାଭ୍ୟାସ ଜରିଆରେ ଗୋଟିଏ ଷ୍ଟ୍ରୋକ୍, ଯାହା ନାଟୋ ଦେଶକୁ ତ ହଲଚଲ କରିବ, ୟୁକ୍ରେନକୁ ଭୟଭୀତ କରିବ, ତା ସହିତ ଆମେରିକା ମଧ୍ୟ ଏଥିରେ ହସ୍ତକ୍ଷେପ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।